ମୋ ପରିଚୟ, ମୁଁ ଅର୍ଚ୍ଚନା ସେଠ, ମୁଁ ଜିଲ୍ଲା କାର୍ଯ୍ୟାଳୟରେ ସିନିୟର କ୍ଲର୍କ ଅଛି। ଆଜି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ସରକାରଙ୍କୁ 2017 ମସିହା ଠାରୁ ଆମେ ଆମର କ୍ୱାଲିଫିକେସନ୍ ବଢ଼ାଇବା ପାଇଁ ଆମେ ଦାବି ରଖିଥିଲୁ, ତାହା ସଫଳ ହୋଇଥିଲା। ସରକାର ଆମ ଶୁଣିକି ଆମର ଗ୍ରାଜୁଏସନ୍, ଆମର କ୍ୱାଲିଫିକେସନ୍ ବଢ଼େଇଥିଲେ। ତାପରେ ବି ଆମର ଗୋଟେ ଦାବି ଥିଲା ଯେ ଆମର କ୍ୱାଲିଫିକେସନ୍ ଅନୁସାରେ ଆମକୁ ଦରମାଟା ଦିଆଯାଉ, କାହିଁକି ନା ଆମେ ଟେକ୍ନିକାଲ ଆମେ କାମ ବି କରୁଛୁ ଆଉ କ୍ୱାଲିଫିକେସନ୍ ବି ଆମର ଗ୍ରାଜୁଏଟ୍, ତ ସେଇ ହିସାବରେ ଆମ ଦରମା ନୁହଁ, ଦରମା ଆମେ ବହୁତ କମ୍ ଦରମା ପାଉଛୁ। ଆମେ ସବୁ ବିଭାଗ ମାନେ ଯେତିକି ଆମର ସବୁ ପ୍ରକାରର ଯେତିକି ବନ୍ୟା ହଉ, ବାତ୍ୟା ହଉ, ଆମେ ସବୁ ପ୍ରକାର ଯେଉଁ ଟାଇମ୍ରେ ସରକାର ଯାହା ଡ୍ୟୁଟି ଦେଇଛନ୍ତି ଆମେ କରୁଛୁ। କୋଭିଡ଼ ଟାଇମ୍ରେ ବି ଆମେ ବି ଛୁଟି ନେଇନୁ, ଆମେ ସେତେବେଳେ ବି ଆମେ ରୋଟେସନ୍ ଆସି ଡ୍ୟୁଟି କରୁଥିଲୁ। ସବୁ ପ୍ରକାର ଡ୍ୟୁଟି ପରେ ବି ସରକାର ଆମକୁ କହୁଛନ୍ତି ହଁ ଆମ ଦାବି ଆମର ପୂରଣ ହେବ, ପୂରଣ ହେବ। କେତେ ଦିନ ଆମେ ଆଉ ଚୁପ୍ ବସିବୁ? ତେଣୁକରି ଆମର 9342 ଗ୍ରେଡ୍ ପେ ନ ହେବା ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ। ତେଣୁକରି ଆମକୁ ଯାହା ବି ଦୁଃଖ କଷ୍ଟ ସହିବାକୁ ପଡ଼ିବ ସେଥିପାଇଁ ଆମେ ରାଜି ଅଛୁ, କିନ୍ତୁ ସରକାର ଆମକୁ 9342 ଗ୍ରେଡ୍ ପେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ 9342 ଆମ ଗ୍ରେଡ୍ ପେ ଦେଇନାହାନ୍ତି ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ମୋ ନାଁ ତପନ କୁମାର ସ୍ୱାଇଁ, ରାଜସ୍ୱ ଅମଲା ସଂଘ ଭଦ୍ରକ ଜିଲ୍ଲା ଶାଖାର ସମ୍ପାଦକ ତଥା ଆମର ଭଦ୍ରକ ଜିଲ୍ଲାର ମିଳିତ ଅମଲା ମଞ୍ଚର ଜଣେ କର୍ମୀ। ଆମେ ଆଜ୍ଞା ଆନ୍ଦୋଳନ କରୁନୁ। ଆମେ ସରକାରକୁ 40 ଦିନ ଟାଇମ୍ ଦେଲୁ। ଆମେ ପ୍ରଥମେ ଦେଲୁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର, କାଳେ ମୁଖ୍ୟମନ୍ତ୍ରୀ ବିଚାର କରିବେ। ତାକୁ ସମୟ ମଧ୍ୟ ଦେଲୁ। 1 ତାରିଖ ଦିନ, ମେ 1 ତାରିଖ ଦିନ ଆମର ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ, ନିଷ୍ପତ୍ତି କ୍ରମେ ଆମେ ଅଲ୍ଟିମେଟମ୍ ଚିଫ୍ ସେକ୍ରେଟାରୀଙ୍କୁ ଦେଲୁ। ତାକୁ ମଧ୍ୟ ବାଇ 21 ଦିନ ଟାଇମ୍ ଦେଲୁ। 21 ଦିନ ଭିତରେ ସରକାର କିଛି ଶୁଣିଲେନି କି ଆମକୁ କୌଣସି ମାନେ ଆଲୋଚନା କରିବା ପାଇଁ କିଛି ଡାକିଲେନି। 22 ତାରିଖ ଠାରୁ ଆମେ କଳା ବ୍ୟାଚ୍ ପରିଧାନ କରି ପ୍ରତୀକ ଧାରଣା ଦେଲୁ ଯେ ଆମେ କାର୍ଯ୍ୟ କଲୁ, କିନ୍ତୁ କଳା ବ୍ୟାଚ୍ ଧାରଣା କଲୁ 31 ତାରିଖ ପର୍ଯ୍ୟନ୍ତ। 31 ତାରିଖ ପର୍ଯ୍ୟନ୍ତ ଆମ ଧାରଣା ଥିଲା ଯେ ସରକାର ଡାକିବେ, ଯେହେତୁ ସେମାନେ ସରକାରଙ୍କ ଦପ୍ତରରୁ କହିଛନ୍ତି ଯେ ଏଟା ନ୍ୟାଯ୍ୟ ଦାବି ଅଛି, ଏମାନେ ପାଇବା ଦରକାର, କାରଣ ଏମାନଙ୍କର ମେଟ୍ରିକ୍ ସ୍କେଲ୍ ଆଉ ନାହିଁ। ଆମେ ବର୍ତ୍ତମାନ ସୁଦ୍ଧା ମେଟ୍ରିକ୍ ସ୍କେଲ୍ ପାଉଛୁ। ଜଣେ ଜଣେ ପିଅନଙ୍କ ଠାରୁ ଆମେ ମାତ୍ର 50 ଟଙ୍କା ଅଧିକା ଦରମା ପାଉଛୁ। ଆମେ ଆଜ୍ଞା କାର୍ଯ୍ୟ ତୁଲେଇବୁ ଗ୍ରାଜୁଏସନ୍ର, ଆମର ଶିକ୍ଷାଗତ ଯୋଗ୍ୟତା ହାଇକ୍ ହେଲା, କିନ୍ତୁ ଆମ ଦରମାର ହାଇକ୍ ହେଲାନି। ତ ଆମେ ଆଜିଠାରୁ ନିଷ୍ପତ୍ତି ନେଇଛୁ, ସାରା ଓଡ଼ିଶା ସାରା ଚାଲିଛି, ପାଖାପାଖି 40,000ରୁ ଉର୍ଦ୍ଧ୍ୱ କର୍ମଚାରୀ 40ଟା ବିଭାଗରୁ ମିଶିକି ରହିଛନ୍ତି। ସମସ୍ତେ ଆମେ ଏଇ ସାମୂହିକ ଛୁଟିରେ ରହିଛୁ, ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଆମ ଗ୍ରେଡ୍ ପେ 1900 ମାତ୍ର ମିଳୁଛି, ଯେଉଁଟା ଲେବୁଲ୍ 4। ଆମର ଲେବୁଲ୍ 9 ଦରକାର, ଯେଉଁଟାକି 9342। ଯେଉଁ ଆର୍ I ଭାଇମାନେ ଆମ ସାଙ୍ଗରେ ଥିଲେ, ସେମାନେ ଅଲରେଡ଼ି ସେ ପାଇସାରିଲେଣି। ତାପରେ ଆମର ଦ୍ୱିତୀୟ କଥା ହେଉଛି, ଆମ ପ୍ରମୋସନ୍ ବେଳକୁ ଆମେ 2400 ଗ୍ରେଡ୍ ପେ ପାଉଛୁ, ସେଇ ସ୍ତରରେ +2 ବାଲା ପାଉଛନ୍ତି 4200। ସେମାନେ ପିଓ ମାନଙ୍କର ପ୍ରମୋସନ୍ ହେଲା ବେଳକୁ ସେମାନେ 4200କୁ ଯାଉଛନ୍ତି। ଜଣେ ଅଙ୍ଗନବାଡ଼ି ୱାର୍କର ପ୍ରମୋସନ୍ ହେଲା ବେଳକୁ, ସୁପରଭାଇଜର ବେଳକୁ 4200କୁ ଯାଉଛି। ସେଇ ସ୍ଥଳରେ ଆମେ ରେଗୁଲାର କର୍ମଚାରୀ, ସରକାରଙ୍କର ସବୁ କାର୍ଯ୍ୟ ଆମେ ସମାପ୍ତ କରୁଛୁ, ସବୁ କାର୍ଯ୍ୟ ସୁରୁଖୁରୁରେ କରୁଛୁ। ଯାହା ଜରୁରୀ କାର୍ଯ୍ୟ ଆସୁଛି, ଇଲେକ୍ସନ୍, ଆପଣଙ୍କର କୋଭିଡ଼, ଆପଣଙ୍କର ମରୁଡ଼ି, ବନ୍ୟା, ବାତ୍ୟା, ଯାହା ଆସୁଛି ଆମେ କରୁଛୁ। ତାପରେ ତୃତୀୟ କଥା ହେଉଛି, ସରକାରଙ୍କର ଯେତେ ଜନହିତକର କାର୍ଯ୍ୟ ଅଛି, ଆମ ବ୍ଲକ ଜରିଆରେ, RWSS ଜରିଆରେ, RD, RNB ଯେତେ ଅଛି ଜନହିତକର କାର୍ଯ୍ୟ ସବୁ ମଧ୍ୟ ଆମେ କରୁଛୁ। ସେଇ ଅମଲା କରିବ, କିନ୍ତୁ ଆମେ ଦରମା ଆଜ୍ଞା ଦେଲାବେଳକୁ ସରକାର ଆମକୁ ଦେଉନାହାନ୍ତି। ଆମର ଏ ଧାରଣା ଆମେ ଚାହୁଁଛୁ, ଆମ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ଜଲ୍ଦି ଏହାର ଯଥାର୍ଥ ବିଚାର କରିକି ଆମର ନ୍ୟାଯ୍ୟ ଦାବି ଆମକୁ ଦେଇଦିଅନ୍ତୁ। ଆମେ ପ୍ରତ୍ୟାହୃତ କରି ଆମେ କାର୍ଯ୍ୟରେ ଯୋଗଦାନ କରିବୁ। ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରିବି ଯେ ସେମାନେ ଆମକୁ ସହଯୋଗ କରନ୍ତୁ, କାରଣ ସେମାନଙ୍କର ଯେଉଁ କାର୍ଯ୍ୟ ଆମେ ଯେହେତୁ ଡାଇରେକ୍ଟ ସେମାନଙ୍କ ସହିତ ଅଛୁ, ତାଙ୍କ ଡେଲିଭର କରୁଛୁ ତାଙ୍କ କାର୍ଯ୍ୟ। ତାଙ୍କର ଯଦି କାର୍ଯ୍ୟ ପଡ଼ିଯାଏ, ଆମେ ଯଦି ଯେତେ ଶୀଘ୍ର ଆମର ଷ୍ଟ୍ରାଇକ୍ କଲ୍ଡ ଅଫ୍ ହେବ, ଆମେ ତାଙ୍କ କାର୍ଯ୍ୟ ରାତି ଦିନ ପଡ଼ିକି ଆମେ ସାରିଦେବୁ। କିନ୍ତୁ ଆମେ ତାଙ୍କୁ ନିବେଦନ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ, ସମର୍ଥନ କରନ୍ତୁ। ଆପଣମାନଙ୍କ ଜରିଆରେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଯଥାଶୀଘ୍ର ଆମର ଏଇ ପେଟ ପାଟଣାର କଥା ବିଚାର କରନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ସାମଲ, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ବାସୁଦେବପୁର ବ୍ଲକ। ଧାରଣାରେ ବସିବାର ବହୁ ଉଦ୍ଦେଶ୍ୟ ଅଛି, ଯାହାକି ସରକାର ଏପର୍ଯ୍ୟନ୍ତ ଉପଲବ୍ଧି କରିପାରିନାହାନ୍ତି ଯେ ପ୍ରତ୍ୟେକ ଆମର ଗୋଟେ ସାମ୍ବିଧାନିକ ନିୟମ ଅଛି, ପ୍ରତ୍ୟେକ ମାନେ ପୋଷ୍ଟ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଗ୍ୟତା ନିର୍ଦ୍ଧାରଣ କରାଯାଇଛି। ତେଣୁ ଏଇ ଯେଉଁ କ୍ଲାରିକାଲ ପୋଷ୍ଟ ପାଇଁ ଯେତେବେଳେ ଯୋଗ୍ୟତା ନିର୍ଦ୍ଧାରଣ କରାଯାଇଛି, ଗ୍ରାଜୁଏସନ୍ ସ୍କେଲ୍ ଦେବାଟା ହେଉଛି ମାନେ ସାମ୍ବିଧାନିକ। ତେଣୁ ଏଇ ଆମ ଯେଉଁ ସ୍କେଲ୍ରୁ ବଞ୍ଚିତ କରାଯାଇଛି, ସେଥିପାଇଁ ଆମର ସାରା ଓଡ଼ିଶା ସାରା ଅମଲା ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ମାନେ ସମୂହ ଛୁଟିରେ ଅନୁପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ସ୍ଥିର କରିଛନ୍ତି। ମୁଖ୍ୟ ଦାବି ଆମର ହେଉଛି ଗ୍ରେଡ୍ ପେ, ଗ୍ରାଜୁଏସନ୍ ପୋଷ୍ଟର ଯେଉଁ ସ୍କେଲ୍ ଅଫ୍ ପେ ଏବଂ ଗ୍ରେଡ୍ ପେ 9300, 4200, ସେଇଟା ଲାଗୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ।